ଟେଲିକମ୍ ସେବାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଭୌଗୋଳିକ ଦୃଷ୍ଟିରୁ ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲାର ଅନେକ ସ୍ଥାନରେ ଟେଲିକମ୍ ସେବା ପହଞ୍ଚି ପାରିନାହିଁ। IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଏ ବାବଦରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଯିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା। କିଛି ସ୍ଥାନରେ ଟାୱାର ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିଠି ଆସିଛି। ଗୁଜରାଟ, ମହାରାଷ୍ଟ୍ର ସହିତ କିଛି ସ୍ଥାନରେ 5G ସେବା ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରାଯାଉଛି। ଓଡ଼ିଶାରେ କିଛି ସ୍ଥାନରେ ଏହି ସେବା କାର୍ଯ୍ୟକାରୀ କରାଗଲେ ଭଲ ହେବ। ଓଡ଼ିଶା ପୂର୍ବ ଭାରତର ଟେକ୍ନିକାଲ ହବ୍ ହେବାକୁ ଯାଉଛି। 5G ପାଇଁ କେଉଁ ପ୍ରକାର ଭିତ୍ତିଭୂମି ଆବଶ୍ୟକ, ବୈଷୟିକ ବିଶେଷଜ୍ଞଙ୍କ ସହ ଆଲୋଚନା କରାଯାଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ଅଶ୍ୱିନୀ ବୈଷ୍ଣବ ଏହି ବିଭାଗର ମନ୍ତ୍ରୀ ହୋଇଥିବାରୁ 5G ସେବା କ୍ଷେତ୍ରରେ ଓଡ଼ିଶାକୁ ପ୍ରାଥମିକତା ଦିଆଯିବା ନେଇ ଅପିଲ କରାଯିବ ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ପଡ଼ିଛି ସେଟା ଯେହେତୁ ଗୋଟେ ସେଣ୍ଟ୍ରାଲ ସବଜେକ୍ଟ, ଆମେ ସବୁବେଳେ ଡିପେଣ୍ଡ କରିଥାଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ଆଉ ବିଗତ ଦିନରେ ବିଭିନ୍ନ ଅଞ୍ଚଳ, ଯେମିତିକି ଜୋଗ୍ରାଫିକାଲ ଲୋକେସନ ଦୃଷ୍ଟିରୁ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଯେଉଁଟା ଅଛି, ଯେଉଁଠି କମ୍ୟୁନିକେସନ ନାହିଁ, ମାଲକାନଗିରି ହଉ, କନ୍ଧମାଳ, ସୁନ୍ଦରଗଡ଼ କିଛି ଅଞ୍ଚଳ, ଗଜପତି, ଏଇଭଳି ଅଞ୍ଚଳମାନଙ୍କରେ ଯେତେବେଳେ ଟାୱାର ନିର୍ମାଣ ପାଇଁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ତାଙ୍କୁ ଅନୁରୋଧ କରିଥିଲି, ସେ ସେଥିରେ ଚିଠିରେ ମଧ୍ୟ ରିପ୍ଲାଏ ଦେଇଛନ୍ତି। ବହୁତ ଗୁଡ଼ିଏ ଜାଗାରେ ଟାୱାର ନିର୍ମାଣ ପାଇଁ ମଧ୍ୟ ସିଦ୍ଧାନ୍ତ ନିଆସରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ମୁଁ ଆଶା କରୁଛି 5Gରେ ମଧ୍ୟ ଯେଉଁ କରାହେଉଛି, ଯେଉଁ ଆପଣଙ୍କର ପାଇଲଟ ସ୍କେଲରେ 20-25ଟି ସହରକୁ ସ୍ଥାନିତ କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶାର ସହର ସ୍ଥାନିତ ପାଇବ ବୋଲି ମୁଁ ଆଶା କରୁଛି। ଯେହେତୁ ଅଫିସିଆଲ କମ୍ୟୁନିକେସନ ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ଠିକରେ ଜାଣିନାହିଁ ଓଡ଼ିଶାରେ କୌଣସି ସହର ସେଥିରେ ସିଲେକ୍ଟ କରାଯାଇଛି କି ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ସ୍ଥାନିତ କରିବେ। ଯଦି ହେଇନଥିବ, କ'ଣ କାରଣ, କେବଳ ଭିତ୍ତିଭୂମିର କ'ଣ ଅଭାବ ଅଛି ଯାହାଫଳରେ ପ୍ରଥମ ଫେଜ୍ରେ ଆମ ଓଡ଼ିଶାକୁ କୌଣସି ସହର ନିଆଯାଏ ନାହିଁ। ଯେହେତୁ ଏଟା ପାଇଲଟ ସ୍କେଲରେ ନିଆଯାଉଛି, ତେଣୁ ଆଗାମୀ ଦିନରେ କେବଳ ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ସମସ୍ତ ସହରକୁ 5G ସୁବିଧା ମିଳିବ ବୋଲି ମୁଁ ଆଶା କରୁଛି।
ଅଗ୍ନିପଥ ଯୋଜନା ଯୁବପିଢ଼ିଙ୍କ ପାଇଁ ଏକ ଭଲ ଯୋଜନା। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, 17-18 ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ଅଗ୍ନିବୀରକୁ ନିଯୁକ୍ତି ମିଳିଥିବାରୁ ସୁବିଧା ହେବ। ସେମାନେ ଫେରିବା ପରେ ଅନ୍ୟ ସ୍ଥାନରେ ନିଯୁକ୍ତି ପାଇପାରିବେ। ତେବେ ରାଜ୍ୟ ପୋଲିସ ସେବା କ୍ଷେତ୍ରରେ ଅଗ୍ରାଧିକାର ନେଇ ଏଯାଏ କିଛି ନିଷ୍ପତ୍ତି ହୋଇନି। ଏନ୍ସିସି ପାସ୍ ଆଉଟମାନଙ୍କୁ ପୋଲିସ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଛି। ସେହିଭଳି ଅଗ୍ନିବୀରମାନେ 4 ବର୍ଷ ତାଲିମ ନେଇ ଫେରିବା ପରେ ସେମାନଙ୍କୁ ନେଇ ନିଷ୍ପତ୍ତି ନିଆଯିବ। ଏ ଦିଗରେ ରାଜ୍ୟ ସରକାର ବିଚାର ବିମର୍ଶ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଯାହା ଭଲ ହେବ ସେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟ ପୋଲିସ ସେବା କ୍ଷେତ୍ରରେ ବର୍ତ୍ତମାନ ତାଙ୍କୁ ତ ଯେହେତୁ ଏଇଟା ନୂଆ ସ୍କିମ୍, ସେମିତି କିଛି କୌଣସି ଆମର ପଲିସି ଆସିନାହିଁ ବା ସେମିତି କିଛି ବର୍ତ୍ତମାନ ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ଆପଣ ଜାଣିଥିବେ, ଯେମିତିକି NCC school ଯେଉଁମାନେ NCC ନେଇଥାନ୍ତି, କଲେଜରେ NCC ନେଇଥାନ୍ତି, ସେମାନେ ଯେତେବେଳେ ପାସ୍ କରିକି ଆସନ୍ତି, ତାପରେ ପୋଲିସ ସେବା କ୍ଷେତ୍ରରେ ତାଙ୍କୁ ଗୋଟେ ପ୍ରାୟୋରିଟି ଦିଆହେଇଥାଏ। ତେଣୁ ମୁଁ ଆଶା କରୁଛି ଏଇଟା ଯଦି 4 ବର୍ଷ ଯେଉଁମାନେ ରହିକି ଆସିବେ, ସେମିତିଆ କିଛି ଗୋଟେ ପଲିସି ଡିସିସନ୍ ନିଆଯିବ, ଯାହାଫଳରେ ସେମାନେ ଆଗକୁ ସୁବିଧା ପାଇବେ। ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇନାହିଁ, ତେଣୁ ରାଜ୍ୟ ସରକାର ଉପରେ ବିଚାର ବିମର୍ଶ ଆମେ କରିବୁ ଏବଂ ଆଗାମୀ ଦିନରେ ଯେଉଁଟା ଆମର ଯୁବକ ଯୁବତୀମାନଙ୍କ ପାଇଁ ଯେଉଁଟା ସୁଇଟେବଲ୍ ହେବ, ତା ଉପରେ ଆମେ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବୁ।
ତାହେଲେ ରାଜ୍ୟ ସରକାର କିଛି ଚିନ୍ତା କରୁଛନ୍ତି ଏ ବିଷୟରେ?
ହଁ, ଯେହେତୁ ସ୍କିମ୍ଟା କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ସ୍କିମ୍ଟା ଆସିଛି, ସେଟା ଯେ କେବଳ ଗୋଟିଏ ରାଜ୍ୟ ପାଇଁ, ତାହା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେହେତୁ ଏଟା ଆମର ସେଇ ସ୍କିମ୍ ଭିତରେ ଆସୁଛନ୍ତି, ତେଣୁ ଆମ ରାଜ୍ୟ ମଧ୍ୟ ତାର ଗୋଟେ ପାର୍ଟ ହିସାବରେ ଆମେ ତାକୁ ତା ଉପରେ ଆଲୋଚନା।